ହଁ ରାଜା, ଛକର ବେ ସେଇ ଛକ ପାଖରେ ଆମ ଘର। କୋଉଠି ତୁ ଛକରେ ଅଛୁ ତ? ହଁ, ମୁଁ ଆସୁଛି ରହ, ଆସୁଛି ରହ। ଆରେ ସେ ଛକରେ ବାଁ ପଟିକି ସେଇଠି ଥା, ମୁଁ ଆସୁଛି।
ଆରେ ତୁ କୁଆଡେ ଯାଉଛୁ?
ମୁଁ ଏଇ ଛକରେ ରାଜା ପାଖକୁ ଟିକେ ଆସେ।
ମତେ ତୁ ମାର୍କେଟ ନେଇ ଯାଇଥାନ୍ତୁ।
ଆସେ, ସାଙ୍ଗେ ସାଙ୍ଗେ ଆଉଛି ଖାଲି।
ଟିକେ ରହ, ଟିକେ ରହ।
ମୁଁ ଆସେ ସାଙ୍ଗେ ସାଙ୍ଗେ। ହସ୍।
ଶୁଣୁ, ତୁ ଯୁଆଡେ ଯାଉଛୁ ଯା, ହେଲମେଟ ଟା ନେଇଯା।
ଏଇ ଛକକୁ ଯିବି ହେଲମେଟ। ହସ୍, ତୁ ବାହାରିକି ଥା, ମୁଁ ଆସେ।
ଓ ଭାଇ, କୁଆଡେ ଯାଉଛ କି?
ଏଇ ସାଙ୍ଗ ଛୁଆଟା ଆସୁଛି ତ, ଛକକୁ ଯାଉ ଟିକେ ତା ପାଖକୁ।
ଛକକୁ ଯାଉଛ ହେଲମେଟ ପିନ୍ଧିକି? ଏ ହାଫ ପ୍ୟାଣ୍ଟ ପିନ୍ଧିଲ କାହିଁକି? କୋଉଠି ବୁଟ ସୁଟ ପିନ୍ଧିକି ଗଲନି? ଛକକୁ ଯାଉଛ ହେଲମେଟ ପିନ୍ଧିକି? ଛି, କି ଲୋକ କଲି।
ବା, କୁଆଡେ ଯାଉଥିଲ? ମତେ ଟିକେ ନେଇଯିବ କି?
ଏଇ ଛକକୁ ଯାଉଛି ମାଉସୀ, କଣ ହେଲା କି?
ଆଉ ତୁ ହେଲମେଟ ଟା ପିନ୍ଧି, ମୁଁ କହୁଛି ବଜାର ଯାଉଛୁ ବୋଧେ ଆଉ।
ନା, ମୁଁ ଛକକୁ ଯିବି।
ଆଉ ତୁ ଯା, ମୁଁ ଗୋଟେ ଗୋଟେ ଚାଲିକି ଯାଉଛି ବା।
କେତେବେଳଠୁ ବାହାରିନୁ? ମୁଁ ଏପଟେ ମୋ କାମ ସାରିକି ଆସିଲିଣି। ମାର୍କେଟ ଯିବୁ କହୁଥିଲୁ ବା, ଆସୁନୁ।
ସରିଲା।
ତୁ କହିକି ଗନେ ବାହାରିକି ଥା, ମୁଁ ଆସେ। ତୁ ଏତିକି ଲେଟ୍।
ଲକ୍ଷ୍ମୀ, ମୋ ସାର୍ଟଟା କୋଉଠି ରଖିଲ? ଦେଇଯାଅ।
ଓହୋ, ଆରେ ସେ ବାକ୍ସ ଉପରେ ନହେଲେ ଚେୟାର ଉପରେ ଦେଖୁନ।
ବାକ୍ସ, ଚେୟାର, ଟେବୁଲ ସବୁଆଡେ ଖୋଜି ସାରିଲୁଣି, କୋଉଠି ବି ପାଉନି। ତମେ ଏଠି ଆସି ଦେଇଦେଲେ ହୁଅନ୍ତାନି? ମୋର ସେଠି ଲେଟ୍ ହଉଛି ଯେ।
ଖୋଇଦବନି।
ଲକ୍ଷ୍ମୀ!
କଣ ହେଲା?
ତମେ ଭୁଲି ଯାଇଛ ବୋଧେ, ଆଜି ତ ମୋ ଚାକିରିର ଶେଷ ଦିନ।
ଇଲୋ ହଁ ଲୋ, ଆଜି ତ ମାର୍ଚ୍ଚ 10। ଦେଖିଲ ଦେଖିଲ, ମୋ ହେତୁସରା ମନଟା ସବୁ ଭୁଲି ଯାଇଛି। ଟିକେ ରହ, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ତମ ସାର୍ଟ ଆଣିଦଉଛି।
ଲକ୍ଷ୍ମୀ, ବାହାଘରର ଏତେ ବର୍ଷ ଭିତରେ କେତେବେଳେ କାହିଁ ମନର ଖୋଲି ସାର୍ଟ ପିନ୍ଧେଇନ ତ, ହେଲେ ଆଜି ଏତେ ଦରଦ କଣ ପାଇଁ? କଣ ମୋ ଚାକିରି ସରିଯାଉଛି ବୋଲି? ତମେ ଖାଇବ ଯାଅ, ମୁଁ ସାର୍ଟ ଦେଇଦେବି। ଲକ୍ଷ୍ମୀ, ଏ ରଘୁ ମୁଖର ଚାକିରିରୁ ଅବସର ନଉଛି ସତ, ହେଲେ ତା ଜୀବନରୁ ନୁହଁ। ତା ନିଜ କାମ ତାକୁ ନିଜେ କରିବାକୁ ଦିଅ। ଯାଅ, ତମେ ଯାଅ, ମୁଁ ପଛରେ।
ଆସ ବାପା।
ହଁ ଶୁଣ, ଆଜି ଖରାବେଳେ ମୁଁ ବାପା ପାଇଁ ରୋଷେଇ କରିବିନି, ଆମେ ସେପଟେ ଖାଇକି ଆସିବୁ। ହେଲମେଟ ପିନ୍ଧି।
ମୁଁ ପିନ୍ଧିନି, ମୁଁ ପିନ୍ଧିନି, ତମେ ପିନ୍ଧ, ମୁଁ ଠିକ ଅଛି, ତମେ ବସିଲ।
ଗାଡି ଚଲେଇବୁ ତୁ, ହେଲମେଟ ପିନ୍ଧିବୁନି। ଅయ్ୟୋ ଲକ୍ଷ୍ମୀ, ଦେଖୁଛ, ବାପକୁ ନୀତି ଶିକ୍ଷା ଦଉଛି।
ତମେ ବସିଲ।
ଏ ନୀତି ଶିକ୍ଷା ରଖିତା, ମୋ ନାତି ନାତି ହେଲେ ତାଙ୍କୁ ଶିଖେଇବୁ, ଯା।
ବାପା, ତମେ କାହିଁକି ଟେନସନ ନଉଛ? ଥାନାରୁ ଆସିଲା ପାଖରୁ ମୁହଁଟା ଫେଣ୍ଡରେ ରଖିଛ। ମୁଁ ଅଛି ବା। ହଁ, ମୁଁ ପାଠ ସାଠ କମ ପଢିଛି, ତା ମାନେ ନୁହେଁ ଯେ ତମକୁ ବସେଇ ଖାଇବାକୁ ଦେଇପାରିବି। ଚିନ୍ତା କରନି ବାପା, ସବୁ କିଛି ଠିକ ହେଇଯିବ।
ବାପା, ବାପା, ଉଠ ବାପା, ବାପା।
ଏ ହେ, ଲୋକଟା କୋଉଠି କିଛି ହେଇନାହିଁ, ହେଲେ ସେ ମୁଣ୍ଡଟା ମାରି ଯାଉଛି। ସେ ଲୋକଟା ଯଦି ହେଲମେଟ ପିନ୍ଧା, ବିଚାରାଟା ବଞ୍ଚି ଯାଇଥାନ୍ତା।
ଶିକ୍ଷିତ ଲୋକଙ୍କୁ କଣ କହିବୁ? ଏମାନେ ଯଦି ହେଲମେଟ ନ ପିନ୍ଧି ଆଉ କିଏ ପିନ୍ଧିବ?
ଆରେ ଭାଇ, ତୁ କଥା ହଉଛୁ କଣ? ମୁହଁରେ କଣ ପକା। ଆମ୍ବୁଲାନ୍ସ ଡାକିଲେ କଣ ହବ ବେ?
ଏ ସେପଟିଆ ଲୋକ କିଏ?
କେତେ ହେଲା? କେତେ ହେଲା? ଏଇ କିଛି ସମୟ ପରେ ହେଲା।
ଭାଇ, ଟିକେ ଦୟା କରିକି ଆମ୍ବୁଲାନ୍ସ ଡାକି ଦିଅ ଭାଇ।
ଆମ୍ବୁଲାନ୍ସ ପର୍ଯ୍ୟନ୍ତ କଥା ଯିବନି, ସିଏ ଆଉ ନାଇଁ, ମରିଯାଉ ତ ଡେଡ୍ ଘରେ ପକା।
ଆମ୍ବୁଲାନ୍ସ କଲ୍ କର ଭାଇ।
ଆମ୍ବୁଲାନ୍ସ କୁ ଡାକିଲେ କଣ ହବ? ଆଉ କିଛି ହବନି, ନେ ଘରକୁ ନେଇଗଲା ହବ।
ଟିକେ ଘରୁ ନେଇଗଲେ ହବ ଟିକେ।
ରାଗିଛ କି ବାପା ତୁମେ ଶୁଣୁନା।
ଆରେ, ତମେ ଆସିଗଲ? ମୁଁ ବି ଆଜି ତମ ପାଇଁ ତମ ମନ ପସନ୍ଦର ଛୁଇଁ ବେସର।
ପୁନେଇ ରାତିରୁ କାହିଁକି କେଜାଣି ହେଇଗଲା ଏଠି ଜହ୍ନ ଚୋରି।
ରେ ସମୟ, ରେ ସମୟ, ଫେରି ଯା, ଫେରି ଯା।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା।
ତମେ ଆଉ ଗୋଟେ ହେଲମେଟ କିଣିଲେ ହୁଅନ୍ତାନି?
ଆରେ, ଆଗରେ ଗାଡି ଚଲା ତ ଶିଖେ, ତାପରେ ହେଲମେଟ କଥା ଭାବିବି।
ତମେ ଶିକ୍ଷିତ ଲୋକ ହେଇ ଯଦି ହେଲମେଟ ନ ପିନ୍ଧିବ, ଲୋକ ତମଠୁ କଣ ଶିଖିବେ କହିଲ?
ହଉ ହଉ, ହେଲା, ଏଥର ଦରମା ପାଇଲେ ଗୋଟେ ହେଲମେଟ କିଣିଦେବି, ତମେ ବ୍ୟସ୍ତ ହୁଅନି। ଦେଲ ଦେଲ, ହେଲମେଟ ଦେଲ। ନେ, ହେଲମେଟ ପିନ୍ଧୁ।
ମୁଁ ପିନ୍ଧିନି, ମୁଁ ପିନ୍ଧିନି, ତମେ ପିନ୍ଧ, ମୁଁ ଠିକ ଅଛି। ବସ ବସ ବସ।
ଗାଡି ଚଲେଇବୁ ତୁ, ହେଲମେଟ ପିନ୍ଧିବି ମୁଁ। ବାପାକୁ ନୀତି ଶିକ୍ଷା ଦଉଛୁ ଆଉ। ନା, ପିନ୍ଧୁ। ଏ ନୀତି ଶିକ୍ଷା ରଖିଥା, ମୋ ନାତି ନାତୁଣୀ ହେଲେ ତାକୁ ଶିଖେଇବୁ। ଯା।
ହେଲମେଟ୍, ହେଲମେଟ୍, ହେଲମେଟ୍ ଭାଇ, ହେଲମେଟ୍, ହେଲମେଟ୍ ନିଅନ୍ତୁ, ହେଲମେଟ୍ ଭାଇ, ହେଲମେଟ୍, ହେଲମେଟ୍ ଭାଇ, ହେଲମେଟ୍।
ହେଲମେଟ୍, ହେଲମେଟ୍ ଭାଇ, ହେଲମେଟ୍ ଗୋଟେ ନେଇଯାଆନ୍ତୁ। ଦିଦି, ହେଲମେଟ୍ ନେବେ ନା? ହେଲମେଟ୍ ଗୋଟେ ନେଇଯାଆନ୍ତୁ। ମଉସା, ହେଲମେଟ୍ ନେବେ ନା? ହେଲମେଟ୍, ହେଲମେଟ୍ ଭାଇ, ଗୋଟେ ହେଲମେଟ୍ ନେଇଯାଆନ୍ତୁ ଭାଇ। ଭାଇ, ଗୋଟେ ହେଲମେଟ୍ ନେଇଯାଆନ୍ତୁ ଭାଇ। ହେଲମେଟ୍ ନେବେ? ହେଲମେଟ୍ ଏଇଟା 700 ଟଙ୍କା ଭାଇ। ହେଲମେଟ୍ ନେବେ କି? ହେଲମେଟ୍ ଗୋଟେ ନେଇଯାଆନ୍ତୁ ଆଜ୍ଞା।
ଏ ପଛରେ ବସିବା, ହେଲମେଟ କଣ ଦରକାର?
ନେଇ ଯାଇଥାନ୍ତୁ ଭାଇ।
ନା, ଚାଲ, ଚାଲ।
ବହୁତ କାମ ଦବ ଭାଇ। ଭାଇ, ପଛରେ ବସିଲେ ବି କାମ ଦବ।
ଏ ହେଲମେଟ କଣ ଅଛି ଗୋଟେ ଦେବ?
ହେଲମେଟ ଭାଇ, ଏଇଟା ନଉନାହାନ୍ତି ଭାଇ, ଭଲ ପଡିବ ଏଇଟା ଭାଇ, ଷ୍ଟ୍ରଙ୍ଗ ହେଲମେଟ ଟା ଷ୍ଟଡ ର।
ନା ନା ଭାଇ, ମୋର ଦରକାର ନାହିଁ। ମତେ ଗୋଟେ ଶସ୍ତା ହେଲମେଟ ତମ ପାଖରେ କଣ ହବ ମତେ ଗୋଟେ ଦିଅନ୍ତୁ। କମ ରେଟ୍ ଯେମିତି ହଉଥିବ ମତେ ଗୋଟେ ଦେଖେଇ ଦିଅ।
ଭାଇ, ଏଇଟା ଭଲ ହେଲମେଟ ଟା ଭାଇ।
ନା ଭାଇ, ଭଲ ହେଲମେଟ ତମ ପାଖରେ ରଖ, ମୁଁ ଗୋଟେ ବ୍ୟସ୍ତରେ ଅଛି। ଗୋଟେ ଶସ୍ତା ହେଲମେଟ କଣ ହବ ଗୋଟେ ଦିଅ।
ଭାଇ, ଏଇଟା ଆସିବ।
ଠିକ ଅଛି ଭାଇ, ଚଳିବ। କେତେ ଆସିବ?
200 ଟଙ୍କା ଭାଇ।
ଠିକ ଅଛି, କମେଇଲେ ହବନି?
ହେଲମେଟ, ହେଲମେଟ ଭାଇ, ହେଲମେଟ, ହେଲମେଟ ନିଅନ୍ତୁ ହେଲମେଟ ଭାଇ। ଭାଇ, ହେଲମେଟ ଗୋଟେ ନେଇଯାଆନ୍ତୁ ଭାଇ, ହେଲମେଟ ଗୋଟେ ନେଇଯାଆନ୍ତୁ।
ଭାଇ, ହେଲମେଟ ଟା କେତେ ଆସିବ?
ଏଇଟା ଭାଇ ଆପଣଙ୍କୁ ପଡିବ 1000 ଟଙ୍କା। ଏଇଟା ଭାଇ ଆସିବ 700 ଟଙ୍କା। ଏଇଟା ଭାଇ ଆସିବ 300 ଟଙ୍କା।
ନା, ଆଉ ଗୋଟେ କମ ଦାମିଆ ଦିଅ। ଏଇଟା କେତେ ଆସିବ କୁହ?
କମ ଭାଇ, ୟାଠୁ କମ ଏଇଟା ଭାଇ 700 ଟଙ୍କା ଆସିବ।
ନା ଭାଇ, ଆଉ ଗୋଟେ କଣ କର, 500 ଟଙ୍କା କର।
500 ଟଙ୍କା ଭାଇ, 700 ଟଙ୍କାଟା କଣ ତମ ଜୀବନଠୁ ଏତେ ମୂଲ୍ୟବାନ?
500 ଟଙ୍କା ଦିଅନ୍ତୁ।
ନା ଭାଇ, 500 ଟଙ୍କା।
ହଉ ଭାଇ, ନେଇଯାଆନ୍ତୁ। ହେଲେ ଦେଖିବେ, ଦିନେ 700 ଟଙ୍କାର ହେଲମେଟ୍ ତମକୁ ଗୋଟେ ନୂଆ ଜନ୍ମ ଦବ। ଆସ ଭାଇ, ଏବେ ଆସ।
1, 2, 3, 4। ଦେଖିଲୁ ତ 12ଟା ହେଲମେଟର ପଇସା ଠିକ ଅଛି ନା ନାହିଁ? ତୁ ଏତେ ଟେନସନ କଣ ପାଇଁ ହଉଛୁ? ଆଜି 12ଟା ବିକ୍ରି ହେଇଛି, କାଲି 20ଟା ହବ।
ମା, ମୁଁ ସେଥିପାଇଁ ଟେନସନ ନଉନି। ଲୋକମାନଙ୍କର ଚିନ୍ତାଧାରା କେତେ ନିମ୍ନମାନର ଦେଖୁଛୁ ତ? ଆଜି 12ଟା ହେଲମେଟ ବିକ୍ରି ହେଇଛି କଣ ପାଇଁ ଜାଣିଛୁ? କାହିଁକିନା ଆଗରେ ପୋଲିସ ଚେକିଂ କରୁଥିଲା, ଆଉ ସେ ବି 100 150 ଟଙ୍କିଆ ହେଲମେଟ।
ତୁ ଯେମିତି କହୁଛୁ, ତୁ ଏକିଟା ଟେନସନରେ ଅଛୁ। ତୋ ବାପାର କଣ ବାଟି ବାଟି ସମ୍ପତ୍ତି ଅଛି, ତାକୁ ବିକ୍ରି କରି ତୁ ଭାବୁଛୁ ମାଗଣାରେ ହେଲମେଟ ବାଣ୍ଟିବୁ? ତ ପଇସା ରଖ, ଖାଇଲେ ଖା, ନ ଖାଇଲେ ନାହିଁ, ମୁଁ ଯାଉଛି। ବାବାରେ, ହେଲମେଟ ନେଇଯିବୁ।
ହେଲମେଟ କଥା କେମିତି ଭୁଲିବି ଲୋ ମା? ମା, ମୁଁ ତ ଅପେକ୍ଷା କରିବୁନି, ମୁଁ ଖାଇବିନି। ଗାଡି ନେଇକି ଯାଉଛନ୍ତି ଆପଣମାନଙ୍କ ଭିତରୁ, ଆପଣ ହୁଅନ୍ତୁ କି ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁବେଳେ ଗାଡି ନେଇ ଯିବା ବେଳେ
ଆଦର୍ଶକୁ ଧରି ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ମଣିଷ ସମୟର ଦାସରେ ସମୟର।
ଏଇ ମଡର୍ନ ଗାନ୍ଧୀ, ଲୋକମାନଙ୍କୁ ହେଲମେଟ କଥା ବୁଝେଇ ବୁଝେଇ ମନେ ମନେ ଭାବୁଛୁ ନା ଆକ୍ସିଡେଣ୍ଟ ସବୁ ବନ୍ଦ କରିଦବୁ? ଗାନ୍ଧୀଗିରି ଦେଖାଉଛି, ଛି ଛି ଛି।
ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ।